ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କନ୍ତଳବାଇ ଗ୍ରାମରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ସୃଷ୍ଟି ହେଲା ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। କନ୍ତଳବାଇ ଗ୍ରାମର ଗୋପୀନାଥ ମନ୍ଦିର ନିକଟରେ ଘଟିଛି ଏହି ଗଣ୍ଡଗୋଳ। ଉଭୟ ପକ୍ଷଙ୍କ ଅଭିଯୋଗ କ୍ରମେ ଦୁଇଟି ମାମଲା ରୁଜୁ କରି ଟାଙ୍ଗୀ ପୋଲିସ ତଦନ୍ତ କରି 6 ଜଣଙ୍କୁ ଗିରଫ କରିଛି। ଗଣ୍ଡଗୋଳରେ ବ୍ୟବହୃତ ହୋଇଥିବା ଦୁଇଟି ଖଣ୍ଡା ସହ ଗୋଟିଏ ଠେଙ୍ଗା, ଗୋଟିଏ ଦାମୀ କାର୍ ମଧ୍ୟ ଜବତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୁହାଁମୁହିଁ ହୋଇଥିଲେ ଏହି ଦୁଇ ଗୋଷ୍ଠୀ। ଶିବପ୍ରସାଦ ପରିଡ଼ା ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟଙ୍କ ଗୋଷ୍ଠୀ ମଧ୍ୟରେ ଘଟିଥିଲା ଏହି ଅଶାନ୍ତ ପରିବେଶ ପରେ ସଂଘର୍ଷ। ଟାଙ୍ଗୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ପୂର୍ବତନ ଟାଙ୍ଗୀ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସ୍ୱଦେଶ ରାଉତରାୟ, ଗୋବିନ୍ଦ ରାଉତରାୟ, ସ୍ନେହାଶିଷ ପରିଡ଼ା, ସଦାଶିବ ପରିଡ଼ା ଓ ସୂର୍ଯ୍ୟକାନ୍ତ ପରିଡ଼ା, ଶ୍ରୀକାନ୍ତ ପରିଡ଼ାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଏବେ ବି କନ୍ତଳବାଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଖୋର୍ଦ୍ଧାରୁ ସୁଚିତ୍ର ରଞ୍ଜନ ଭୁଜବଳଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।